ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶାୟ ଗଣାଧିପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତ ଅନୁସାରେ ସାର୍ ବାସ୍ତୁବିଦ୍ୟା କେତେ ଦୂର ବିଜ୍ଞାନ ସମ୍ମତ ତାହା ଆପଣ ଶାସ୍ତ୍ର ଅନୁପ୍ରାଣିତ ଅର୍ଥରେ ମତ ପ୍ରକାଶ କରିବେ, ଏହା ଠିକ। ଏବେ ଆମେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଆଜିର ବିଜ୍ଞାନ ଯୁଗରେ ମୁଁ ଯାହା ଶାସ୍ତ୍ରରେ ଲିପିବଦ୍ଧ ହେଇଛି ତାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆଜିର ବିଜ୍ଞାନ ଯୁଗରେ ମନୁଷ୍ୟ ପ୍ରତ୍ୟେକ କଥାରେ ବୈଜ୍ଞାନିକ କାରଣ ଖୋଜି ବସୁଛି ଏବଂ ଯାହା ବିଜ୍ଞାନ ଭିତ୍ତିକ ନୁହେଁ ତାହା ଗ୍ରହଣ କରିବାକୁ ମଧ୍ୟ ସେ ପ୍ରସ୍ତୁତ ହେଉନାହିଁ। ଏହା ଠିକ, କିନ୍ତୁ ମନେ ରଖିବାକୁ ହେବ ଯେ ଆମ ପୂର୍ବପୁରୁଷମାନଙ୍କ ଦ୍ୱାରା ଯେତେ କିଛି ବିଦ୍ୟା ମନୁଷ୍ୟର ଉପକାର ପାଇଁ ସୃଷ୍ଟି କରାଯାଇଛି, ସେ ସମସ୍ତଙ୍କ ପଛରେ ବିଜ୍ଞାନ ଯେ ନିଶ୍ଚିନ୍ତ ରହିଛି ଏହା ଅନିଶ୍ଚୟ କାର୍ଯ୍ୟ। ଏଣୁ ଏବେ ଦେଖିବା ବାସ୍ତୁବିଦ୍ୟା କେତେ ଦୂର ପ୍ରାକ୍ଟିକାଲ ବା ବିଜ୍ଞାନ ସମ୍ମତ ତଥା ଏହାର ପ୍ରତ୍ୟେକଟି ନିର୍ମାଣ ଶୈଳୀ ପଛରେ କି କି ବୈଜ୍ଞାନିକ କାରଣ ରହିଅଛି। ଟିକେ ଆଲୋଚନା ଚକ୍ରକୁ ଆଗେଇ ନେବା। ଯାହା ଶାସ୍ତ୍ର ଅନୁପ୍ରାଣିତ ମୁଁ ଆପଣଙ୍କ ପାଇଁ ଉପସ୍ଥାପନ କରୁଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରଥମ ମାଟି ଖୋଳା କାମ ପ୍ଲଟର ଜମିର ଉତ୍ତର ପୂର୍ବ ଈଶାନ୍ୟ କୋଣରୁ କରିବା ଉଚିତ। କାରଣ କ'ଣ? ପରୀକ୍ଷାରୁ ଜଣାଯାଏ ଯେ ବାସ୍ତୁର ଉତ୍ତର ପୂର୍ବ କୋଣ ଏତେ ଉଚ୍ଚ ନୁହେଁ, ତେଣୁ ସାଧାରଣତଃ ଅନୁଚ୍ଚ କୋଣରୁ ଉଚ୍ଚ ଆଡ଼କୁ ଖୋଳିଗଲେ ଭୂମିର ସମତା ନିର୍ଦ୍ଧାରଣକୁ ସରଳ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗରୁ ଜମି ସାମାନ୍ୟ ଖାଲୁଆ ରହିବା ବିଧେୟ। ପୃଥିବୀ ଉତ୍ତର ପୂର୍ବକୁ ଗଡ଼ାଣିଆ ଜଣାପଡ଼େ, ଏଣୁ ଜମିକୁ ସେଇ ଦିଗକୁ ଗଡ଼ାଣିଆ କରିବା ଉଚିତ। ଦେଖନ୍ତୁ ବିଜ୍ଞାନ ସମ୍ମତ, ଯାହା ଶାସ୍ତ୍ର ଅନୁପ୍ରାଣିତ ଲେଖା ହେଇଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଉତ୍ତର ପୂର୍ବ ଦିଗରେ ଛୋଟ ଛୋଟ କମ ଉଚ୍ଚ ବିଶିଷ୍ଟ ଗଛ ଲଗାଇବା ଭଲ ସୂର୍ଯ୍ୟଙ୍କର ପ୍ରାତଃକାଳୀନ କିରଣରୁ। କାରଣ କ'ଣ ନା ସୂର୍ଯ୍ୟଙ୍କର ପ୍ରାତଃକାଳୀନ କିରଣରୁ ଭିଟାମିନ୍ ଡି ମିଳିଥାଏ। ତେଣୁ ପୂର୍ବରେ ବଡ଼ ଗଛ ରହିଲେ ସୂର୍ଯ୍ୟଙ୍କ କିରଣ ଗୃହ ମଧ୍ୟକୁ ପ୍ରବେଶ କରିବାରେ ପ୍ରତିବନ୍ଧକ ବା ବାଧକ ସାଜିଥାଏ। ଏଣୁ ସୂର୍ଯ୍ୟ କିରଣରୁ ନିର୍ଗତ ଭିଟାମିନ୍ ଡି ପାଇବା ପାଇଁ ଛୋଟ ଗଛ ଲଗାଇବା ଆବଶ୍ୟକ। ଭିତ୍ତିପ୍ରସ୍ତର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ କରିବା ବିଧେୟ ପ୍ରଥମ କାର୍ଯ୍ୟଟି। କାରଣ କ'ଣ ନା ସାଧାରଣତଃ ଦକ୍ଷିଣ ପଶ୍ଚିମ କୋଣଟି ଉଚ୍ଚ ଥାଏ, ତେଣୁ ଉଚ୍ଚ ଭାଗରୁ କାମ ଆରମ୍ଭ କରିବା, ନୀଚ ଅଂଶ ବା ଉତ୍ତର ପୂର୍ବ ଦିଗକୁ କାର୍ଯ୍ୟ ଶେଷ କଲେ କାମ କରୁଥିବା ମିସ୍ତ୍ରୀ ଜମିର ଉଚ୍ଚ ନୀଚ ଦିଗ ସମ୍ବନ୍ଧରେ ଠିକ ଭାବରେ ଅବଗତ ହୋଇପାରିଥାଏ। ଛାତ ମଧ୍ୟ ଉତ୍ତର ପୂର୍ବ ଦିଗକୁ ଗଡ଼ାଣିଆ କରିବା ଉଚିତ। କାରଣ କ'ଣ ନା ବର୍ଷା ପାଣି ଛାତ ତଳକୁ ପଡ଼ିବା ବେଳେ ପବନ ଦ୍ୱାରା ଘରକୁ ଛିଟିକା ମାରିଥାଏ। ଅଧିକାଂଶ ସମୟରେ ଦକ୍ଷିଣ ଦିଗରୁ ପବନ ବହୁଥିବାରୁ ଛାତର ଗଡ଼ାଣିଆ ପାଣି ଉତ୍ତର ପୂର୍ବ ଦିଗକୁ କରାଯାଇଥାଏ, ଯାହା ବିଜ୍ଞାନ ସମ୍ମତ। ଘରର ପୂର୍ବରେ ଅଧିକ କବାଟ ଝରକା, ଉତ୍ତର ବା ପୂର୍ବରେ ବାଲକୁନି ରଖିବା ଉଚିତ। ଏହାର କାରଣ କ'ଣ ନା ପୂର୍ବ ଦିଗରେ ଅଧିକ କବାଟ ଝରକା ରଖିଲେ ସକାଳ ସୂର୍ଯ୍ୟକିରଣ ବା ପୂର୍ଣ୍ଣ ଭାବରେ ମିଳିଥାଏ, ସନ୍ଧ୍ୟାରେ ମଧ୍ୟ ଖୋଲା ପବନ ପାଇବା ସହଜ ହୋଇଥାଏ। ବାସ୍ତୁର ଦକ୍ଷିଣ ପଶ୍ଚିମ ଦିଗରେ ବଡ଼ ବଡ଼ ଗଛ ଲଗାଇବା ଆବଶ୍ୟକ। କାରଣ କ'ଣ ନା ମଧ୍ୟାହ୍ନରେ ସୂର୍ଯ୍ୟଙ୍କ କିରଣ ନିର୍ଗତ ହୋଇଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ଅହିତକର। ଦକ୍ଷିଣ ପଶ୍ଚିମ ପାଖ କବାଟ ବା ଝରକା ଦେଇ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ, ଘରକୁ ପ୍ରବେଶ କରିଥାଏ। ସେଥିପାଇଁ ଘରର ଦକ୍ଷିଣ ପଶ୍ଚିମ ବଡ଼ ବଡ଼ ଗଛ ଲଗାଇବା ଗୃହକୁ ରକ୍ଷା କରିବା ଦିଗରେ ଆବଶ୍ୟକ ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ କମ ସଂଖ୍ୟାରେ କବାଟ ଝରକା ଲଗାଇବା ଉଚିତ। କାରଣ କ'ଣ ନା ଦକ୍ଷିଣ ପବନ ଦ୍ୱାରା ସେଇ ପଟର ଝରକା ଦେଇ ବାହାର ଅଳିଆ ପାଣି ଘର ଭିତରକୁ ପ୍ରବେଶ କରିଥାଏ। ଏଣୁ ଦକ୍ଷିଣରେ ଆବଶ୍ୟକ ମୁତାବକ କବାଟ ଝରକା ରଖିବା ଉଚିତ। ନଳକୂପ ବା କୂପ ଗୃହର ଦକ୍ଷିଣ ବା ଦକ୍ଷିଣ ପୂର୍ବରେ ରଖିଲେ ଘରେ କଳି ଲାଗେ, ଦୁର୍ଘଟଣା ଓ ଅର୍ଥହାନି ଘଟେ, ମାନସିକ ଋଣଭାର ବୁଡ଼ିବାକୁ ଲାଗିଥାଏ। ତେଣୁ ଏହାର କାରଣ କ'ଣ? ସାଧାରଣତଃ କୂପ ନଳକୂପ ନିକଟରେ ପାଣି ଜମି ଦୁର୍ଗନ୍ଧ ହେବାର ଦେଖାଯାଏ। ଦକ୍ଷିଣ ପବନ ହେଲେ ଗନ୍ଧ ଘର ଭିତରକୁ ଚାଲିଆସେ। ତେଣୁ ଦକ୍ଷିଣ ଦିଗକୁ ଛାଡ଼ି ପୂର୍ବ, ଉତ୍ତର ବା ପଶ୍ଚିମ ଦିଗରେ କୂପ ବା ନଳକୂପ ଖୋଳିବା ବିଶେଷ ଲାଭଦାୟକ, ବିଜ୍ଞାନ ସମ୍ମତ। ଗୃହର ଚଟାଣ ଦକ୍ଷିଣ ପାର୍ଶ୍ୱରୁ ଗଡ଼ାଣିଆ କରିବା ଅନୁଚିତ, ସଦାସଦା ପୂର୍ବ ପଟକୁ ନହେଲେ ଉତ୍ତର ପଟକୁ। କାରଣ କ'ଣ ନା ଗୃହର ଚଟାଣ ଯଦି ଦକ୍ଷିଣ ଆଡ଼କୁ ଗଡ଼ାଣିଆ ହୁଏ, ସଫା କରିବା ସମୟରେ ଏହାପରେ କିଛି ମଇଳା ଯଦି ରହେ, ଦକ୍ଷିଣ ପବନ ସେ ଦିଗକୁ ଘରକୁ ଗନ୍ଧକୁ ଘର ଭିତରକୁ ବୋହି ଆଣିଥାଏ। ଦୁଇଟି ବଡ଼ ବଡ଼ ପ୍ଲଟ ମଧ୍ୟରେ ଥିବା ଛୋଟ ପ୍ଲଟକୁ କିଣିବା ପାଇଁ ନିଷେଧ କରାଯାଇଛି। ସାଧାରଣତଃ ବଡ଼ ବଡ଼ ପ୍ଲଟରେ ବିରାଟ ବିରାଟ ବହୁତଳ ପ୍ରାସାଦ ନିର୍ମାଣ କରାଯାଇଥାଏ। ତେଣୁ ଛୋଟ ପ୍ଲଟଟି ମଝିରେ ରହିଗଲେ ମୁକ୍ତ ବାୟୁ ଏବଂ ଆଲୋକ ପାଇବାର ଅସୁବିଧା ହୋଇଥାଏ, ଫଳତଃ ଅଣନିଶ୍ୱାସ ହେବା ପରି ଲାଗେ। ପୁନଶ୍ଚ ବିଶାଳ ପ୍ରାସାଦ ମଝିରେ ରହି ଛୋଟ ଛୋଟ ଘରଟି ରହିଲେ ସେ ଘରେ ବାସ କରୁଥିବା ଲୋକର ମାନସିକ ସ୍ତରରେ ମଧ୍ୟ ସଂକୀର୍ଣ୍ଣତା ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଥାଏ। ଗୃହର ସିଡ଼ି ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ହେବା ବିଧେୟ। କାରଣ କ'ଣ? ସାଧାରଣତଃ ସିଡ଼ି ଘରଟି ଛୋଟ ଓ ତହିଁରେ ପଙ୍ଖାର ଆବଶ୍ୟକତା ନଥାଏ। ଠିକ ଭାବରେ ଆଲୋକ ପବନ ଆସିପାରିଲେ ଘରର ଅନ୍ଧାରୁଆ ବା ଅଣନିଶ୍ୱାସ ହେଲା ପରି ଲାଗେ। ତେଣୁ ଦକ୍ଷିଣ ଦିଗରେ ସିଡ଼ି ରଖିଲେ ସହଜରେ ପବନ ମିଳେ ଏବଂ ପଶ୍ଚିମକୁ ସାମାନ୍ୟ ବୁଲେଇ ଦ୍ୱାର ସନ୍ଧ୍ୟା ପର୍ଯ୍ୟନ୍ତ ଆଲୋକ ମିଳିଥାଏ। ମାନେ ଦକ୍ଷିଣ ପଶ୍ଚିମ ଦିଗରୁ ସିଡ଼ିଟି ହୋଇଥାଏ। ସିଡ଼ିର ପ୍ରଥମ ପାହାଚ ଅର୍ଦ୍ଧ ଗୋଲାକାର ହେବା ଅଶୁଭ। କାରଣ କ'ଣ ନା ପ୍ରଥମ ପାହାଚଟା ଅର୍ଦ୍ଧ ଗୋଲାକାର ହେଲେ ତିନି ଦିଗରୁ ସିଡ଼ିରେ ଚଢ଼ିବାରେ ସୁବିଧା ମିଳେ। ତେଣୁ ସିଡ଼ି ଚଢ଼ିବା ବେଳେ ତିନି ଦିଗରୁ ଧକ୍କା ଲାଗିବାର ଭୟ ଥାଏ। ପ୍ରଥମ ପାହାଚରେ ଅର୍ଦ୍ଧ ଗୋଲାକାର ହୋଇଥାଏ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବାକୁ ବାରଣ କରାଯାଇଛି, ଯାହା ଶାସ୍ତ୍ର ଅନୁପ୍ରାଣିତ ବିଜ୍ଞାନ ସମ୍ମତ ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ମାନବ ଶରୀର ଏକ ସୂକ୍ଷ୍ମ ଚୁମ୍ବକ ସଦୃଶ। ଏହାର ମୁଣ୍ଡ ହେଉଛି ଉତ୍ତର ମେରୁ ଏବଂ ପାଦ ହେଉଛି ଦକ୍ଷିଣ ମେରୁ। ପୃଥିବୀର ଉତ୍ତର ମେରୁ ସାଧାରଣତଃ ଉତ୍ତର ଦିଗକୁ ରହେ। ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଦୁଇ ଉତ୍ତର ମେରୁ ମଧ୍ୟରେ ବିକର୍ଷଣ ଘଟିଥାଏ। ପୃଥିବୀ ଚୁମ୍ବକର ଶକ୍ତି ଅଧିକ ହୋଇଥିବାରୁ ଦୁର୍ବଳ ଶକ୍ତି ସମ୍ପନ୍ନ ମନୁଷ୍ୟ ଶରୀରରେ ତାହାର ପ୍ରଭାବ ରକ୍ତ ପ୍ରଭାବ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାର ପରିଲକ୍ଷିତ ହୋଇଥାଏ। ତାହା ଜୀବନରେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରିଥାଏ। ଆମେ ଯେଉଁ ସେପ୍ଟିକ୍ ଟାଙ୍କି କରୁଛେ, ଘରର ଦକ୍ଷିଣ ବା କୌଣସି କୋଣରେ ରଖିବା ପାଇଁ ବାରଣ କରାଯାଇଛି। କାରଣ କ'ଣ ନା କାରଣ ଦକ୍ଷିଣ ଦିଗକୁ ସେପ୍ଟିକ୍ ଟାଙ୍କି ରଖିଲେ ଦକ୍ଷିଣ ଦିଗର ଦୁର୍ଗନ୍ଧ ପ୍ରବେଶ କରିବା ସମ୍ଭାବନା ବେଶୀ ରହିଥାଏ। ସାଧାରଣତଃ ଘରର ଭାରବାହୀ ଖୁମ୍ବ ବା ଯେଉଁ ଖୁଣ୍ଟିଟି ଗୁଡ଼ିକ କୌଣସି ନା କୌଣସି କୋଣରେ ରଖାଯାଏ, ଯାହାର ଘରର ସମସ୍ତ ଭାର ବହନ କରିବାରେ ସାହାଯ୍ୟ କରେ। କାରଣ ଟ୍ୟାଙ୍କି ପାଇଁ ଖୁବ ପାଖରେ ମାଟି ଖୋଳା ଯାଇଥାଏ, ଫଳରେ ଖୁବ ତଳର ମାଟି ଦୁର୍ବଳ ହୋଇପଡ଼େ ଏବଂ ଖୁମ୍ବର ଉତ୍ତୋଳନ କ୍ଷମତା କମିଯାଏ। ତେଣୁ ଗୃହ ଦବିଯିବାର ସମ୍ଭାବନା ଥାଏ। ମାନେ ଖୁଣ୍ଟି ପାଖ ଦେଖି କୋଣରେ ଯେଉଁ ଖୁଣ୍ଟି ଦିଆଯାଇଥାଏ ତା ପାଖରେ ଟାଙ୍କିଟା କରିବ ନାହିଁ, କାରଣ ସେଠି ଟାଙ୍କି କରିବା ଦ୍ୱାରା ସେ ଖୁଣ୍ଟି ଉପରେ ପ୍ରେସର ଆସିଥାଏ। ରୋଷେଇ ଘର ଦକ୍ଷିଣ ପୂର୍ବ ଅଗ୍ନିକୋଣ ଆଡ଼କୁ ରଖିବା ବିଧେୟ, କିନ୍ତୁ ଦକ୍ଷିଣକୁ ମୁହଁ କରି ରୋଷେଇ କରିବା ଅନୁଚିତ। ରୋଷେଇଆ ଯେତେ ପାରିବେ ପୂର୍ବକୁ ମୁଖ କରି ରୋଷେଇ କରିବା ଉଚିତ। କାରଣ କ'ଣ ନା ରୋଷେଇ ଘରେ ଗରମ ବେଶୀ। ଯଦି ଘର ଭିତରକୁ ଖୋଲା ପବନ ପ୍ରବେଶ ନ କରେ ତେବେ ରୋଷେଇ କରିବାକୁ କଷ୍ଟ ହୁଏ। ଦକ୍ଷିଣକୁ ମୁଖ କରି ରୋଷେଇ କଲେ ଗ୍ୟାସ୍, ଚୁଲି ବା ସାଧା ସିଧା ମୁହଁ ବାଜି ରୋଷେଇକୁ ଅତିଷ୍ଠ କରେ। ପୂର୍ବ ଦିଗକୁ ମୁଖ କରି ରୋଷେଇ କଲେ ଦକ୍ଷିଣା ପବନ ଦେହରେ ବାଜି ଥଣ୍ଡା ଲାଗେ ଏବଂ ଗରମ ପବନ ବା ଉତ୍ତର ଦିଗ ଆଡ଼ୁ ଚାଲିଯାଏ। ଏହା ହେଉଛି ବିଜ୍ଞାନ ସମ୍ମତ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବା ନିଷେଧ। କାରଣ କ'ଣ ନା ଦକ୍ଷିଣ ଦିଗକୁ ମୁଖ କରିବା ଦ୍ୱାରା ପବନର ଉଡ଼ି ଆସୁଥିବା ଜୀବାଣୁ, ମଇଳା ପ୍ରଭୃତି ସିଧାସଳଖ ଖାଦ୍ୟରେ ମିଶିଥାନ୍ତି ଏବଂ ପାଟି ଭିତରକୁ ପଶିଥାନ୍ତି। ତେଣୁ ଦକ୍ଷିଣ ଦିଗକୁ ପିଠି କରି ଭୋଜନ କରିବା ଉଚିତ। ଫଳରେ ପୂର୍ବମୁଖା ବା ଉତ୍ତରମୁଖା ହୋଇ ଭୋଜନ କରିବା ଆବଶ୍ୟକ। ଯାହା ବିଜ୍ଞାନ ସମ୍ମତ ତାହା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶ ଅନୁସାରେ। ଖାଇବା ଟେବୁଲ କାନ୍ଥକୁ ଲଗାଇ ପକାଇବା ଅନୁଚିତ, କାରଣ ଖାଦ୍ୟର ବାସ୍ନାରେ ଆକୃଷ୍ଟ ହୋଇ କାନ୍ଥରେ ଚାଲୁଥିବା ପିମ୍ପୁଡ଼ି, ଅସରପା, ଝିଟିପିଟି ପ୍ରଭୃତି ଟେବୁଲ ଉପରକୁ ଆସିବାର ସମ୍ଭାବନା ଥାଏ। ତେଣୁ ଖାଇବା ଟେବୁଲ କାନ୍ଥଠାରୁ ସାମାନ୍ୟ ଦୂରରେ ରଖିବା ଆବଶ୍ୟକ। ଶୌଚାଳୟ କୌଣସି କବାଟ ଝରକା କିମ୍ବା ଦକ୍ଷିଣ ଦିଗକୁ ରଖିବା ଅନୁଚିତ। କାରଣ କ'ଣ ନା ଦକ୍ଷିଣ ଦିଗରୁ ଆସୁଥିବା ପବନର ଶୌଚାଳୟର ଦୁର୍ଗନ୍ଧ ଜୀବାଣୁ ଘର ଭିତରକୁ ପ୍ରଦୂଷିତ କରିଥାନ୍ତି। ସେହି କାରଣରୁ ବିପରୀତ ଦିଗରେ କବାଟ ଝରକା ରଖିବା ଉଚିତ। ମଳମୂତ୍ର ତ୍ୟାଗ ସମୟରେ ପୂର୍ବ ପଶ୍ଚିମକୁ ମୁଖ କରିବା ଅନୁଚିତ। କାରଣ କ'ଣ ନା ପବନ ବହୁଥିବା ଦିଗରୁ ମୁଖ କଲେ ଦୁର୍ଗନ୍ଧ ନାସାଗ୍ରର ପଛକୁ ଚାଲିଯାଏ। ତେଣୁ ପୂର୍ବ ପଶ୍ଚିମ ଦିଗକୁ ପବନ ନ ବହିଥିବାରୁ ସେହି ଦିଗକୁ ମୁଖ କରିବା ଅନୁଚିତ। ଉତ୍ତର ପୂର୍ବ ଈଶାନ୍ୟ ଦିଗରେ ପୂଜାଘର, ଦେବମନ୍ଦିର ରଖିବା ନିତ୍ୟାନ୍ତ ଆବଶ୍ୟକ। ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି, ତେଣୁ ତାଙ୍କର ଜୀବନ ପ୍ରଦାୟକ ପ୍ରାଣଶକ୍ତି ପରିପୂର୍ଣ୍ଣ ଭାବରେ ପାଇବା ସକାଶେ ଉତ୍ତର ପୂର୍ବ ଦିଗରେ ପୂଜାଘର ବା ଦେବମନ୍ଦିର ରହିବା ଅନିବାର୍ଯ୍ୟ। ଏହି କାରଣରୁ ପ୍ରାୟ ସକଳ ପ୍ରାଚୀନ ତୀର୍ଥଶାସ୍ତ୍ର ମନ୍ଦିର ବା ଦେବାଳୟ ପୂର୍ବ ବା ଈଶାନ ଦିଗରେ ଏହିପରି ପ୍ରାକୃତିକ ମନୋରମା ସ୍ଥାନରେ ନିର୍ମିତ ହୋଇଅଛି, ଯେଉଁଠାରେ ସୂର୍ଯ୍ୟ ଏବଂ ପୃଥିବୀର ଶକ୍ତି କେନ୍ଦ୍ର ସମୂହ ସମ୍ମିଳିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯାହା ବିଜ୍ଞାନ ସମ୍ମତ ମୁଁ ଆପଣଙ୍କର ପାଖରେ ଉପସ୍ଥାପନ କରୁଛି ଆପଣଙ୍କ ମାନଙ୍କ ମତାମତ ଅନୁସାରେ। ଏଇଭଳି ଯାହା ଶାସ୍ତ୍ର ଅନୁପ୍ରାଣିତ ମୁଁ ଆପଣଙ୍କ ପାଖରେ ଛୋଟ ଛୋଟ ଭିଡ଼ିଓ ଉପସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଅଛି। ତେଣୁକରି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ବାସ୍ତୁର ପୂର୍ବ ଦିଗର ଦୋଷ ପ୍ରତିକାର ସମ୍ବନ୍ଧରେ, ଚାରୋଟି ଦିଗ ଚାରୋଟି କୋଣ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଏଇ କାର୍ଯ୍ୟକ୍ରମରୁ ବିଦାୟ ନେବା ବା ବିଶ୍ରାମ ଦେବା, କାରଣ ଯଦି ଅତ୍ୟଧିକ ଆଲୋଚନା କରିବା ତାହେଲେ ଭିଡ଼ିଓଟି ବହୁତ ବିସ୍ତୀର୍ଣ୍ଣ ହୋଇଯିବ। ତେବେ ମୋତେ ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି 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 ଓମ୍।